ଅନୁଶୀଳନୀ 2B, question number 3 କ'ଣ ଦେଇଛି? ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। ସଂଖ୍ୟାଟି ନିରୂପଣ କର। କ'ଣ ହେଲା ନା, ମନେକର ଗୋଟେ ସଂଖ୍ୟା, ଗୋଟିଏ ସଂଖ୍ୟା ରହିବ, ଦୁଇ ଅଙ୍କ ବିଶିଷ୍ଟ। ମନେକର ଗୋଟେ ସଂଖ୍ୟା, ମନେକର 10। ଏକକ ସ୍ଥାନରେ ଗୋଟେ ଅଙ୍କ ରହିବ, ଦଶକ ସ୍ଥାନରେ ଗୋଟେ ଅଙ୍କ ରହିବ। ତାହେଲେ ଦଶକ 10 ହେଲେ ଦଶକ ସ୍ଥାନରେ କେତେ ରହିବ? 1। ଏକକ ସ୍ଥାନରେ ରହିବ କେତେ? 0। ସେଇଭଳି କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହାର ଅଙ୍କଦ୍ୱୟ କେମିତି କରିବା ନା, ମନେ କରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନର ଅଙ୍କ କେତେ? ଏକ୍ସ। ଏକକ ସ୍ଥାନର ଅଙ୍କ କେତେ? ଏକ୍ସ। ଏବଂ ଦଶକ ସ୍ଥାନରେ କିଏ ରହିବ? ଏବଂ ଦଶକ ସ୍ଥାନର ଅଙ୍କ ମନେକର ୱାଇ। ଆଚ୍ଛା, ଏକକ ସ୍ଥାନରେ ରହିଲା ଏକ୍ସ, ଦଶକ ସ୍ଥାନରେ ରହିଲା ୱାଇ, ତାହେଲେ ସଂଖ୍ୟାଟା କେତେ ହେବ? ଆଚ୍ଛା, ସିଏ କ'ଣ ଦେଲା? ତାହେଲେ ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ, ଦଶକ ସ୍ଥାନରେ ରହିଲା କେତେ? ୱାଇ। ତାହେଲେ କେତେ ହେଲା? 10 ୱାଇ, ଏକ ସ୍ଥାନରେ ପ୍ଲସ୍, ଏକକ ସ୍ଥାନରେ ରହିଲା କେତେ? X. 10 Y plus X. ଦଶକ ଘରେ ରହିଲା ୱାଇ, ତେଣୁ 10ରେ ଗୁଣା ହେଇଗଲା, 10 ୱାଇ ପ୍ଲସ୍ ଏକ୍ସ, ଏକକ ସ୍ଥାନରେ ରହିଲା ଏକ୍ସ। ମନେକର ଉଦାହରଣ, ଗୋଟେ ସଂଖ୍ୟା ହେଲା 11, ମନେକର 12। 12 କେମିତି ହେଉଛି ନା, ଦଶକ ଘରେ ରହିଲା 1, ଏକକ ଘରେ ରହିଲା 2। ଆଚ୍ଛା, ଦଶକ ଘରେ ଯେଉଁ 1 ରହିଲା, 10 ଗୁଣନ 1 କେତେ ହେଲା? 10 ଯୁକ୍ତ 2 ହେଲା କେତେ? 12। ସେଇପରି ସଂଖ୍ୟାଟି ହେଲା 10 ୱାଇ ପ୍ଲସ୍ ଏକ୍ସ। ତାପରେ କୋଶ୍ଚିନ୍ରେ କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ତାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କେତେ? 10 ୱାଇ ପ୍ଲସ୍ ଏକ୍ସ ହେଲା। ସେଟା କ'ଣ ହେଲା ନା, ତାହାର ଅଙ୍କଦ୍ୱୟ, ଅଙ୍କଦ୍ୱୟ ହେଲା କେତେ? ତାହାର ଅଙ୍କଦ୍ୱୟ ହେଲା କେତେ? ଗୋଟେ ହେଲା ଅଙ୍କ ଏକ୍ସ, ଆଉ ଗୋଟେ ହେଲା ଅଙ୍କ ୱାଇ। ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ତାହେଲେ ଏକ୍ସ ଗୁଣନ ୱାଇ ର 3 ଗୁଣ, ଗୁଣନ 3। ତାହେଲେ କ'ଣ ହେଲା? 3 ଗୁଣ। ପ୍ରଶ୍ନ ଅନୁସାରେ ତାହେଲେ କ'ଣ ହବ? ପ୍ରଶ୍ନ ଅନୁସାରେ କ'ଣ ହବ ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କେତେ? 10 Y plus X equal to କ'ଣ ହବ? ତାହାର ଅଙ୍କଦ୍ୱୟର ଗୁଣଫଳ, ଅଙ୍କଦ୍ୱୟ ହେଲା କେତେ? ଏକ୍ସ ୱାଇ। ଅଙ୍କଦ୍ୱୟର ଗୁଣଫଳ ହେଲା ଏକ୍ସ ୱାଇ ର 3 ଗୁଣ। ତାହେଲେ କ'ଣ ହବ? 3 into X Y, 3 into X Y। ତାହେଲେ ଆକୁ ଆମେ ସମାଧାନ କଲେ କ'ଣ ହବ ନା, 10 Y plus 10 Y 3xy। ଆଚ୍ଛା, କ'ଣ କରିବା ନା 3xy କି ଏପଟ ସାଇଡ଼କି ନେଇ ଆସିବା। 10y plus x minus 3xy equal to କ'ଣ? 3xy। ଆଚ୍ଛା, ଆକୁ ଏତେ କଥା କରିବା ନାହିଁ, ଗୋଟେ କାମ, ଆକୁ ଏତିକିରେ ରଖିକି ଇକ୍ୱେସନ୍ 1 କରିଦେବା। ଆଚ୍ଛା, 10y plus x equal to 3xy, equation 1 କରିଦେବା। ତାପରେ କ'ଣ ଦେଲା? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। ଏକକ ସ୍ଥାନରେ ଥିବା, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ, ଦଶକ ସ୍ଥାନରେ ଥିବା ଅଙ୍କଠାରୁ କେତେ ବୃହତ୍ତର? 2 ବୃହତ୍ତର। ବୃହତ୍ତର। ତା ମାନେ କ'ଣ? ଏକକ ସ୍ଥାନରେ ଥିବା ଅଙ୍କଟି, ଏକକ ସ୍ଥାନରେ କିଏ ଅଛି? ଏକ୍ସ ଅଛି। ଏକକ ସ୍ଥାନରେ କିଏ ଅଛି? ଏକ୍ସ ଅଛି। ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ, ତାହେଲେ ଏକ୍ସ ଇକ୍ୱାଲ ଟୁ ଦଶକ ସ୍ଥାନରେ କିଏ ରହିଲା? ୱାଇ। ତାହେଲେ x equal to y plus 2। ତାହେଲେ ଅର୍ଥାତ୍ ବୃହତ୍ତର, ଅର୍ଥାତ୍ କ'ଣ ହେଲା? ଅର୍ଥାତ୍ x equal to y plus 2। ଏଇଟାକୁ ମନେକର x equal to y plus 2, ଏଇଟାକୁ ମନେକର ଆମେ ଇକ୍ୱେସନ୍ 2 ନେଇଗଲୁ। ହେଲା, ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ପାଇଲେ, ଇକ୍ୱେସନ୍ 2 ପାଇଲେ। ବର୍ତ୍ତମାନ ଏଇ ଯେଉଁ ଏକ୍ସର ମୂଲ୍ୟକୁ ଏଇ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। କ'ଣ କରିବା ନା ଇକ୍ୱେସନ୍ 1ରେ, ବର୍ତ୍ତମାନ ଇକ୍ୱେସନ୍ 1ରେ ଇକ୍ୱେସନ୍ 2ର ମୂଲ୍ୟ ପ୍ରୟୋଗ କଲେ, ଇକ୍ୱେସନ୍ 1 କେତେ ଅଛି? 10y plus x equal to 3xy। ଆଚ୍ଛା, ଆମେ କ'ଣ କରିବା? X କେତେ ପାଇଲେ? Y plus 2। X ପାଇଲେ କେତେ? Y plus 2। ଏଇ ଇକ୍ୱେସନ୍ 2ର ମୂଲ୍ୟ, ଏଇ x ର ମୂଲ୍ୟକୁ ଏଇ ଜାଗାରେ ପ୍ରୟୋଗ କରିବା। Equal to 10y plus x କେତେ ଏଠି ଅଛି? Y plus 2, y plus 2 equal to 3, x ର ମୂଲ୍ୟ କେତେ? Y plus 2 into କେତେ? Y। ଆଚ୍ଛା, କେତେ ହେବ? 10y plus y plus 2 equal to 10y, ଆକୁ ଏଇଟା ହେଲା plus y plus 2 equal to 3ରେ ଗୁଣିଲେ 3y square, 3y, ଏଠି ଗୋଟେ y, 3y square plus 3 ଦୁଗୁଣେ 6 y, 6y। ବର୍ତ୍ତମାନ କ'ଣ କରିବା ନା ଆକୁ ଗୋଟେ ସାଇଡ଼କି ନେଇ ଆସିବା, ଏଇପଟ ସାଇଡ଼କି ସବୁ ନେଇ ଆସ। 10y plus y plus 2, ଏଇଟା ଏପଟକୁ ଆଇଲା minus 3y square minus 6y equal to 0। ଆଚ୍ଛା, ଏଇଟା କେତେ ହେବ? 10y plus y 11y, 11 ୱାଇରୁ minus 6 Y, ଏଠି ଗୋଟେ ଅଛି ମାଇନସ୍, ଏଇଟା y square, 10y plus y 11y minus 6y plus 11ରୁ 6 ଗଲେ 5, 5y। ଏଇଟା ହେଲା କେତେ? Minus 3y square plus Equal to 0। ଆଉ କ'ଣ କରିବା? ସଜେଇକି ଲେଖିଦେବା। Minus 3y square plus 5y plus 2 equal to 0। ଏଥିରୁ ମାଇନସ୍ କମନ୍ ନେଇଗଲେ 3y square minus 5y minus 2 equal to 0। ଆଚ୍ଛା, ମାଇନସ୍ ଏଠି କ'ଣ ହେଇଛି? ଗୁଣା ହେଇଛି। ଏପଟେ ଗଲେ କ'ଣ ହେବ? ଏପଟେ ମଲ୍ଟିପ୍ଲିକେସନ୍ ହେଇଛି, ଏପଟକୁ ଗଲେ କ'ଣ ହେବ? ଡିଭାଇଡେଡ଼ ହେବ। ଜିରୋରେ ଯାହା ଡିଭାଇଡ଼ କଲେ ଜିରୋ। ତେଣୁ କ'ଣ ହେବ? 3y square minus 5y minus 2 equal to 0। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କଲେ ନା ଇକ୍ୱେସନ୍ ଏଇଟାକୁ ପାଇଲେ। ଏଇଟାକୁ ସଲ୍ଭ କରିବାକୁ ହେଲେ କ'ଣ ହେବ? ଆମେ ଏମିତି ସଂଖ୍ୟା ପକାଇବା। ଏଇଟାକୁ ତିନି ଦୁଗୁଣେ ଛଅ, ତିନି କି ଏଥିରେ ଗୁଣିଲେ ତିନି ଦୁଗୁଣେ ଛଅ, ଏମିତି ଯୋଡ଼େ ସଂଖ୍ୟା ନେବା ଯାହାଫଳରେ କି ଏଇଟା ମାଇନସ୍ ଫାଇଭ୍ ୱାଇ ହେଉଥିବ। ଥ୍ରୀ ୱାଇ ମାଇନସ୍ ଫାଇଭ୍। ତାହେଲେ କେମିତି? ତିନି ତିନି ଗୁଣେ ଛଅ, ଛଅ ହେଲେ କେତେ ନେଲେ? ମାନେ ଛଅ କେ ଛଅ। ଆଚ୍ଛା, ଛଅ କେ ଛଅ ହେଲେ ଗୋଟେ ମାଇନସ୍ ସିକ୍ସ ୱାଇ ଆଉ ଗୋଟେ ପ୍ଲସ୍ ୱାଇ ନେଲେ ହେଇଯିବ। ଦେଖ, imply that 3y square minus 6y plus y। ଦେଖ, ମାଇନସ୍ ସିକ୍ସ ୱାଇରୁ ପ୍ଲସ୍ ୱାଇ ଗଲେ କେତେ ହେଲା? ମାଇନସ୍ ଫାଇଭ୍ ୱାଇ ରହିଲା, minus 2 equal to 0। Imply that ଏଥିରୁ କମନ୍ ନେଇଗଲେ ଥ୍ରୀ ୱାଇ ହେଲେ କେତେ ହେବ? ୱାଇ ମାଇନସ୍ ଟୁ ପ୍ଲସ୍ ଏଇଟା ହେଲା କେତେ? Y minus 2 equal to 0। ଆଚ୍ଛା, ଇମ୍ପ୍ଲାଇ that ଦୁଇଟା ଆଗରୁ ୱାଇ ମାଇନସ୍ ଟୁ କମନ୍ ନେଇଗଲେ, ୱାଇ ମାଇନସ୍ ଟୁ କମନ୍ ନେଇଗଲେ ଏଇଟା ରହିବ କେତେ? 3y plus 1 equal to 0। ଆଚ୍ଛା, ଏଠି ୱାନ୍ ଅଛି, ଇକ୍ୱାଲ୍ ଟୁ କେତେ? ଜିରୋ। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ବାହାର କରିବା ୱାଇର। ଆଚ୍ଛା, y minus 2 equal to 0 ହେଲେ ୱାଇ ହେବ କେତେ? Equal to 2। 3y plus 1 equal to 0 ହେଲେ imply that 3y equal to କେତେ? Minus 1। Y equal to minus 1 by 3। ଆଚ୍ଛା, ଏଇଟା ହେଉଛି କ'ଣ? ମାଇନସ୍ ୱାନ୍ ବାଇ ଥ୍ରୀ ହେଲା କ'ଣ? ଋଣାତ୍ମକ ସଂଖ୍ୟା। ଏହା ଋଣାତ୍ମକ ସଂଖ୍ୟା, ଏହାକୁ ନେବା ନାହିଁ। ଏହା ହେଲା ଋଣାତ୍ମକ ସଂଖ୍ୟା। କ'ଣ ହେଲା? ତେଣୁ ୱାଇର ମୂଲ୍ୟ ଆମେ କେତେ ନେବା? ୱାଇର ମୂଲ୍ୟକୁ ଧନାତ୍ମକ ସଂଖ୍ୟା ନେବା। ତାହେଲେ y ହେଲା କେତେ? Y equal to 2, y equal to। ଆଚ୍ଛା, y ର ମୂଲ୍ୟକୁ ଆମେ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ x ର ମୂଲ୍ୟ ପାଇବା। Y ର ମୂଲ୍ୟକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ x ର ମୂଲ୍ୟ ପାଇବା। ତାହେଲେ ଇକ୍ୱେସନ୍ 2 ହେଲା କ'ଣ? X equal to y plus 2 equal to କ'ଣ କରିବା? Y ଜାଗାରେ ମୂଲ୍ୟ ପକେଇଲେ କେତେ? 2 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେଲା? 4। X ହେଲା କେତେ? 4, y ହେଲା 2। ତାହେଲେ ସଂଖ୍ୟାଟି କେତେ ହେବ? ବର୍ତ୍ତମାନ ଆମେ ପାଇଲେ କ'ଣ? ଆମେ ପାଇଲେ x equal to 4 ଏବଂ y equal to 2। ତେବେ ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି କେତେ ନା 10y plus x। Imply that 10, y ଜାଗାରେ ଲେଖିଲେ କେତେ? 2 ପ୍ଲସ୍ x ହେଲା କେତେ? 4। ହେଲା କେତେ? 10 ଦୁଗୁଣେ 20 ପ୍ଲସ୍ 4 ଇକ୍ୱାଲ୍ ଟୁ ହେଲା କେତେ?
25 ହେଲା ଆନ୍ସର। ଅନୁଶୀଳନୀ 2A, question number 4 କ'ଣ ଦେଇଛି? ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ଆନ୍ସର କେମିତି କରିବା ଦେଖ। ଗୋଟେ ପରିବାରରେ କେତେ ଜଣ ଅଛନ୍ତି? ଆଲଫା ଅଛି, ବିଟା ଅଛି, ଗାମା ଅଛି। ମନେକର ଆଲଫାର ବୟସ ଏଲ୍, ବିଟାର ବୟସ ବି, ଗାମାର ବୟସ ଆର୍ ଗାମା। ଆଚ୍ଛା, କ'ଣ ଦେଲା? ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଦେଲା କ'ଣ? ଆଲଫାର ବୟସ କ'ଣ ହେଲା? ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ତାହେଲେ କ'ଣ ହେଲା? ତା ମାନେ ଅର୍ଥାତ୍ କ'ଣ ହେଲା? Alpha L equal to beta ଗାମାର ବୟସର ଗୁଣଫଳ B into R, B into R, B R। ଆଚ୍ଛା, ତାପରେ କ'ଣ ଦେଲା? ଯଦି ବିଟା ମାନେ କ'ଣ ହେଲା? ବି ଗାମା ଠାରୁ ଏକ ବର୍ଷ ବଡ଼ ହୁଏ, ମାନେ ଗାମା ହେଲା କେତେ? ଆର୍। ଆର୍ ଠାରୁ ଏକ ବର୍ଷ ବଡ଼, ତାମାନେ beta equal to R plus 1। Beta gamma ଠାରୁ ଏକ ବର୍ଷ ବଡ଼, ତେବେ ବି ହେଲା କେତେ? ଆର୍ ପ୍ଲସ୍ 1। ଆଉ ତାପରେ ଦେଲା କ'ଣ? ଏବଂ ଆଲଫାର ବୟସ 42 ବର୍ଷ ହୁଏ। ଆଲଫାର ବୟସ 42 ବର୍ଷ ହୁଏ, ତେବେ ଏଲ୍ ଇକ୍ୱାଲ୍ ଟୁ କେତେ? ଏଲ୍ ଇକ୍ୱାଲ୍ ଟୁ 42 ବର୍ଷ। ଆଚ୍ଛା, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ଆମେ କ'ଣ କରିବା ନା, ପ୍ରଶ୍ନ ଅନୁସାରେ କ'ଣ ହେଲା? Alpha equal to beta into R। ପ୍ରଶ୍ନ ଅନୁସାରେ L equal to B into R। ଆଚ୍ଛା, ଏଠି ଆମେ କ'ଣ କରିବା? ଏଲ୍ ର ମୂଲ୍ୟ ପକେଇବା। ଏଲ୍ କେତେ ଏଠି ପାଇଛେ? 42 ଇକ୍ୱାଲ୍ ଟୁ ବି କେତେ ପାଇଛେ? ବି ହେଲା ଆର୍ ପ୍ଲସ୍ 1। ବି ଏଠି ପାଇଲେ କେତେ? ଆର୍ ପ୍ଲସ୍ 1। ବି ଜାଗାରେ ପକେଇବା ଆର୍ ପ୍ଲସ୍ 1 ଇଣ୍ଟୁ ଆର୍। ତାମାନେ ଏଠି କ'ଣ କଲେ? ଏଠାରେ ଏଲ୍ ଏବଂ ବି ର ମୂଲ୍ୟ ପ୍ରୟୋଗ କଲେ।
ଏଇଟା ହେବ 42 ଇକ୍ୱାଲ୍ ଟୁ, ଆଉ ଗୁଣିଦେଲେ ଆର୍ ସ୍କୋୟାର ପ୍ଲସ୍ ଆର୍। ଆଚ୍ଛା, ଆଉ କ'ଣ କରିବା? ସବୁ ଏପଟ ସାଇଡ଼କି ନେଇ ଆସିବା। 42 minus r square minus r equal to 0। ଏଥିରୁ କ'ଣ କରିବା? ମାଇନସ୍ କମନ୍ ନେଇଗଲେ minus 42 plus r square plus r equal to 0। ଆଚ୍ଛା, ମାଇନସ୍ଟା ଏଠି କ'ଣ ଅଛି? ମଲ୍ଟିପ୍ଲାଏ ହେଇଛି, ଏପଟକୁ ଗଲେ ଡିଭାଇଡ଼ କରିଦେବା। ଜିରୋରେ ଯାହା ଡିଭାଇଡ଼ କରିବ ତା ଜିରୋ ହେବ। ତାହେଲେ minus 42 plus r square plus r equal to 0। ବର୍ତ୍ତମାନ ଆଉ କ'ଣ କରିବା ନା ସଜେଇକି ଲେଖିବା। ସଜାଡ଼ିକି ଲେଖିଲେ କ'ଣ ହେବ? ବର୍ତ୍ତମାନ ଆକୁ ସଜାଡ଼ିକି ଲେଖିଦେବା। ସଜାଡ଼ିକି ଲେଖିଲେ କେତେ ହେବ? ଇମ୍ପ୍ଲାଇଜ୍ that କେତେ ହେବ ନା r square plus r minus 42 equal to 0। ଆଚ୍ଛା, ଆଉ କ'ଣ କରିବା? ଆମେ ଉତ୍ପାଦୀକରଣରେ ଭାଙ୍ଗିବା। ଆଚ୍ଛା, ଏଠି ଅଛି 42, ଏଠି ଅଛି ପ୍ଲସ୍ ଆର୍। ଆମେ କେତେ ପକେଇଲେ ଏଠି ପ୍ଲସ୍ ଆର୍ ହେବ, କିନ୍ତୁ ସଂଖ୍ୟା ଦୁଇଟା ଗୁଣୁଥିଲା 42 ହେଉଥିବ। ମନେକର 7 ଷୋହକ 42। ଆଚ୍ଛା, ଏଠି plus 7 r minus 6 r ନେଲେ ସେ ମାଇନସ୍ 6 ଆର୍ କଟିଗଲେ, ସେଭେନରୁ ଆର୍ ରହିବ। ଦେଖ, r square plus 7 r minus 6 r minus 42 equal to 0। ଏଥିରେ କିଛି ଫରକ ହେଲା କି? ସେଭେନ୍ ଆର୍ରୁ ମାଇନସ୍ ସିକ୍ସ ଆର୍ ଗଲେ ଆର୍। ଆଚ୍ଛା, ଏ ଦୁଇଟାରୁ ଆର୍ ନେଇଯିବା କମନ୍, ଆର୍ ପ୍ଲସ୍ ସେଭେନ୍। ଏ ଦୁଇଟା ଆଗରୁ ମାଇନସ୍ କମନ୍ ନେଇଗଲେ, ସିକ୍ସ କମନ୍ ନେଇଗଲେ, ସିକ୍ସ କମନ୍ ନେଇଗଲେ r plus 7 equal to କେତେ? ଜିରୋ। ଦୁଇଟା ଆଗରୁ କ'ଣ ହେଲା? ଆର୍ ପ୍ଲସ୍ ସେଭେନ୍ କମନ୍ ନେଇଗଲେ ଆଉ ରହିଲା କେତେ? R minus 6 equal to 0। ଆଚ୍ଛା, r plus 7 equal to 0, r equal to minus 7। ଏଇଟା ହେବ କେତେ? R minus 6 equal to 0, r equal to 6। ଏଇଟା ହେଲା କ'ଣ? ଋଣାତ୍ମକ ସଂଖ୍ୟା। ଏଇଟା ହେଲା କ'ଣ? ଋଣାତ୍ମକ ସଂଖ୍ୟା। ବୟସ ପାଇଁ ଋଣାତ୍ମକ ନିଆଯିବ ନାହିଁ। ବୟସ ପାଇଁ ଋଣାତ୍ମକ ନିଆଯିବ ନାହିଁ। ଏଇଟା ହେଲା ଧନାତ୍ମକ। ଏହା ଧନାତ୍ମକ, ବୟସ ପାଇଁ ନେଇପାରିବା। ତାହେଲେ ଆର୍ ବାହାରିଲା କେତେ? ସିକ୍ସ। ବର୍ତ୍ତମାନ ଆର୍ ବାହାରିଲା ସିକ୍ସ ମାନେ ବିଟାର ବୟସ ବାହାର କରିବା। ଆର୍ ବର୍ତ୍ତମାନ ଆର୍ ବାହାରିଲା ସିକ୍ସ, ତାହେଲେ ବିଟାର ବୟସ କେତେ? ତେବେ ଆମେ ପାଇଲେ ଆର୍ ଇକ୍ୱାଲ୍ ଟୁ କେତେ? ସିକ୍ସ। ବିଟାର ବୟସ କେତେ? ଆର୍ ହେଲା କ'ଣ? ଗାମାର ବୟସ। ଆର୍ ହେଲା ଗାମାର ବୟସ, ଆର୍ ଇକ୍ୱାଲ୍ ଟୁ ସିକ୍ସ। ତାହେଲେ ବିଟାର ବୟସ ବି ଇକ୍ୱାଲ୍ ଟୁ କେତେ? R plus 1 equal to କେତେ? 6 plus 1 equal to 7, 7 ବର୍ଷ। ସେ ପଚାରିଛି 5 ବର୍ଷ ପରେ ବିଟାର ବୟସ କେତେ ହେବ? 5 ବର୍ଷ ପରେ ବିଟାର ବୟସ ଇକ୍ୱାଲ୍ ଟୁ କେତେ ହେବ? 7 ପ୍ଲସ୍ 5 ଇକ୍ୱାଲ୍ ଟୁ 12 ବର୍ଷ।